ମୁଁ କେବେ ଭାବେନି ନାରୀ ଅବଳା, ଦୁର୍ବଳା, ସୁବଳା। ନାରୀ ପୁରୁଷ ଦୁଇଟି ମୁଦ୍ରାର ପାର୍ଶ୍ୱବର୍ତ୍ତୀ ଯାହା କୁହାଯାଏ, ଗୋଟେ ଆଉ ଗୋଟିଏ ଅତୁଟ।
ରାଜ୍ୟରେ ନୂତନ ସରକାର ଆସିବା ପରେ ଜଣେ ମହିଳାଙ୍କୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ସେ ହେଉଛି ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ ମଧ୍ୟ। ଜଣେ ବାଲେଶ୍ୱରର ବୋହୂକୁ ଆଜି ରାଜ୍ୟ ସରକାର ମହିଳା କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ସେ ହେଉଛନ୍ତି ଶୋଭନା ମହାନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଆଜି ଆମ ସହିତ ଅଛନ୍ତି। ଏତେ ବଡ଼ ଦାୟିତ୍ୱ ଯେହେତୁ ସରକାର ଦେଇଛନ୍ତି, କିଭଳି ଭାବରେ ସେ ଦାୟିତ୍ୱକୁ ନିଭାଇବେ? ମ୍ୟାଡ଼ାମ, ସରକାର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ।
ପ୍ରଥମେ ତ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ, କେନ୍ଦ୍ରର ମୋଦି ସରକାରଙ୍କୁ ଧନ୍ୟବାଦ। ଆଜି ମୋତେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି ମହିଳା କମିଶନର ଅଧ୍ୟକ୍ଷ ଭାବରେ, ଆଜି ମୁଁ ସମାଜରେ ନିଷ୍ପେଷିତ, ଅସହାୟ, ଅବହେଳିତ ସମସ୍ତ ମହିଳାମାନେ କେମିତି ନ୍ୟାୟ ପାଇପାରିବେ, ସୁରକ୍ଷା ଭିତରେ ରହିବେ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସାମ୍ନାରେ ଦଣ୍ଡାୟମାନ ଅଛି ଏବଂ ସବୁ ବର୍ଗ, ସବୁ ଧର୍ମର ମହିଳାମାନଙ୍କର ଆବେଗକୁ ଶୁଣିବି। ସମସ୍ତଙ୍କ ପ୍ରତି ସମ୍ବେଦନଶୀଳତା ରହିବ, ସମସ୍ତଙ୍କ ପ୍ରତି ଭଉଣୀର, ମାର ସ୍ନେହ ଦର୍ଜା ରହିବ ଏବଂ ସମସ୍ତଙ୍କ ପ୍ରତି ମୁଁ ଯେମିତି ନ୍ୟାୟ ପାଇପାରିବେ ସେଥିପାଇଁ ସଚେଷ୍ଟିତ ରହିବି।
ଆପଣ ତ 24 ବର୍ଷ ଧରି ନାରୀମାନଙ୍କ ସମସ୍ୟା ସହିତ ଥିଲେ ଏବଂ ବିଭିନ୍ନ ବିଭିନ୍ନ ସମୟରେ ନାରୀମାନଙ୍କର ସମସ୍ୟାକୁ ମଧ୍ୟ ସରକାରଙ୍କ ଲୋକଲୋଚନକୁ ଆଣୁଥିଲେ। ଏ କଥାକୁ ହୃଦୟଙ୍ଗମ କରି ସରକାର ଆଜି ନୂଆ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ।
ଏଇ ତ ମୋ ଭିତରେ ଅଛି, କେମିତି ମୁଁ ଆଗକୁ ଆଣୁଥିଲି, ସାମ୍ନା କରୁଥିଲି। ଏବେ ସରକାରଙ୍କର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ମୁଁ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ଭାବି ଆକୁ ଠିକ୍ ଭାବରେ ସୁଚାରୁ ରୂପରେ ପାଳନ କରିମି। ସମସ୍ତେ କେମିତି ଜଷ୍ଟିସ୍ ପାଇବେ ସେଥିପାଇଁ ସମସ୍ତଙ୍କ ପ୍ରତି ଯେଉଁ ଭାବନା ରହିବା ଦରକାର, ସଂକଳ୍ପବଦ୍ଧ ହେବା ଦରକାର ଏବଂ ପ୍ରତ୍ୟେକଟି କଥାରେ ତାଙ୍କର ଗୁହାରିକୁ ଶୁଣିବାର ଅଛି। ତାଙ୍କ କେମିତି ନ୍ୟାୟ ପାଇପାରିବେ, କେମିତି ମହିଳାମାନେ ତାଙ୍କର ଅଗ୍ରଗତି ହେବ, କେମିତି ବିକାଶ ହେବ, କେମିତି ପ୍ରଗତି ହେବ, ସେଟା ସବୁ ବର୍ଗ, ସବୁ ସମାଜର ଯେତେ ମହିଳା ଅଛନ୍ତି ସେମାନେ କେମିତି ଏଥିରୁ ବଞ୍ଚିତ ନୁହନ୍ତୁ, ସେଥିପାଇଁ ମୁଁ ତୁରନ୍ତ ପଦକ୍ଷେପ ନେବା ପାଇଁ ସଚେଷ୍ଟିତ କରିବି।
ବେଳେବେଳେ କୁହାଯାଏ ନାରୀମାନେ ଅବଳା, ଦୁର୍ବଳା, ଏଇସବୁ କଥାକୁ ଆପଣ କେମିତି ଦେଖନ୍ତି?
ମୁଁ କେବେ ଭାବେନି ନାରୀ ଅବଳା, ଦୁର୍ବଳା, ସୁବଳା। ନାରୀ ପୁରୁଷ ଦୁଇଟି ମୁଦ୍ରାର ପାର୍ଶ୍ୱବର୍ତ୍ତୀ ଯାହା କୁହାଯାଏ, ଗୋଟେ ଆଉ ଗୋଟିଏ ଅତୁଟ। ସେମିତି ନାରୀ ମଧ୍ୟ ଆଜି ଆମ ବୁଡ଼ା ଜାହାଜଠୁ ଆରମ୍ଭ କରି, ମହାକାଶ ଯାନଠୁ ଆରମ୍ଭ କରି, ତାପରେ ଆପଣଙ୍କର ପାଇଲଟ ହେବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେମିତି ପୁରୁଷ, ସେମିତି ପୁରୁଷର କାନ୍ଧକୁ କାନ୍ଧ ମିଳେଇ ମହିଳାଙ୍କର ବିକାଶ ଅଗ୍ରଗତି ବଢ଼ି ଚାଲିଛି। ସେଥିପାଇଁ କେବେ ଅବଳା ନୁହେଁ କି ଦୁର୍ବଳା ନୁହେଁ କି ସବଳା ନୁହେଁ, ସିଏ ସ୍ୱୟଂସିଦ୍ଧା, ସ୍ୱୟଂସମ୍ପୂର୍ଣ୍ଣ ଏବଂ ଶକ୍ତିର ସ୍ୱରୂପିଣୀ। ଏ ମାନିବାକୁ ପଡ଼ିବ। ଏ କଥା ସମସ୍ତ ମହିଳା ଭିତରେ ଅଛି।
ଗୋଟେ ପଟେ ଆମେ ଦେଖୁଛୁ କି ରାଜ୍ୟରେ ଆମେ ଯଦି କଥା କହିବା, ବାଲେଶ୍ୱର କଥା କହିବା ଏବଂ ବଳଙ୍ଗା କଥା କହିବା, ଯେଉଁ ଝିଅମାନେ ପୋଡ଼ି ଯାଇଛନ୍ତି, ପୋଡ଼ିକି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଏ କଥାକୁ ନେଇ ଚର୍ଚ୍ଚା ହେଉଛି ନାରୀମାନେ କେଉଁଠି ଅବହେଳିତ, ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ମନେ କରେ ନାହିଁ ନାରୀ କେଉଁ ଜାଗାରେ ଅବହେଳିତ। ଯଦି ବି ସମାଜରେ ଥାଏ, ତାହେଲେ ଆମେ ସଂଘର୍ଷ କରିବା, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା, ଦଣ୍ଡାୟମାନ ହେବା, ଯେମିତି ଆମେ ଭାଙ୍ଗି ପଡ଼ିବାନି। ଆମ ମୁଣ୍ଡକୁ ଟେକ ରଖିକି, ଆମ ବାପା ମାଙ୍କର ଟେକ ରଖିକି ଆମେ ଲଢ଼େଇ କରିବା, ଶେଷ ସମୟ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବା। ଆମେ ଯେମିତି ଆତ୍ମାହୁତି ନ କରିବା ପାଇଁ ମୁଁ ମୋର ବି ମନେ କରୁଛି ନ ଦେବା ପାଇଁ, ଏବଂ ଯେଉଁ ସୁଇସାଇଡ଼ କରୁଛନ୍ତି ସେ ବି ନ କରିବା, ମୁଁ ବି ସେ କଥାରେ ମନା କରୁଛି। ଆମେ ସମସ୍ତେ ମିଶିବା, ସବୁ ମିଶିକି କେମିତି ଆମେ ଏ ଲଢ଼େଇକୁ ଜାରି ରଖିବା ଶେଷ ପର୍ଯ୍ୟନ୍ତ, ଯେମିତି ସମସ୍ତେ ନ୍ୟାୟ ପାଇପାରିବେ।
ଆପଣ ଦେଖିବେ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ବିଲଙ୍ଗ କରୁଛନ୍ତି। ଏଇ ପଦ ପାଇସାରିଲା ପରେ କୌଣସି ପକ୍ଷପାତ କରିବେ? କୌଣସି ନିର୍ଦ୍ଦିଷ୍ଟ ଅନ୍ୟ କୌଣସି ଦଳକୁ ନ୍ୟାୟ ମିଳିବ ନା ମିଳିବ ନାହିଁ?
ମୁଁ କହିଲି ପରା, ସମାଜରେ ନିଷ୍ପେଷିତ, ଅସହାୟ ସବୁ ବର୍ଗ, ସବୁ ଧର୍ମର ମହିଳାମାନେ କେମିତି ନ୍ୟାୟ ପାଇପାରିବେ ସେଥିପାଇଁ ସଦା ତତ୍ପର ରହିବି।
ଆମେ ଯଦି ଦେଖିବା, କିଛି ମହିଳା ଯେଉଁମାନେ ନିର୍ଯାତିତ ହୁଅନ୍ତି, କେତେ କ୍ଷେତ୍ରରେ ଥାନାକୁ ମଧ୍ୟ ଏକଥା ଆସେ ନାହିଁ, ମହିଳା କମିଶନକୁ ମଧ୍ୟ ଏକଥା ଆସେ ନାହିଁ, ସେଇ ମହିଳାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସବୁ ମହିଳାମାନଙ୍କୁ ମୋର ନିବେଦନ ଯେ ଆଇନ ବହୁତ ପ୍ରକାରରେ ଆସିଛି। ଆଇନକୁ କେମିତି ଆୱାରନେସ୍ କରାଯିବ, ପ୍ରତ୍ୟେକ ମହିଳାମାନେ କିଛି ଜାଣିପାରୁଛନ୍ତି, ଯଦିଓ ବହୁତ କିଛି ଜାଣିଲେନି, କିନ୍ତୁ ତାକୁ କେମିତି ତ୍ୱରାନ୍ୱିତ କରିବ, ତ୍ୱରାନ୍ୱିତ ହେବ, କେମିତି ସମସ୍ତ ତଥ୍ୟାବଳୀ ସେମାନେ ଜାଣିବେ, ତଥ୍ୟ ଗୁଡ଼ିକୁ ଜାଣିବେ, କେମିତି ମହିଳା ସାମ୍ନା କରିବେ, ମହିଳାକୁ ସାମ୍ନା କରିବା ପାଇଁ କେତେ ମାନେ ପ୍ରକାର ମାନେ ଯୋଜନା ଆସିଛି, ତାକୁ ମଧ୍ୟ ଜାଣିବା ଦରକାର। ସେ ତାକୁ ଆମେ ଆୱାରନେସ୍ ମାଧ୍ୟମରେ ତୃଣମୂଳ ସ୍ତରରୁ ସବୁ ବର୍ଗ, ସବୁ ଧର୍ମର ମହିଳାମାନଙ୍କୁ ଆମେ କେମିତି ଇଏ କରିବା।
ନୂଆ ଦାୟିତ୍ୱ, କେତେ ଚ୍ୟାଲେଞ୍ଜେସ୍ ହେବ ଆପଣଙ୍କ ପାଇଁ?
ଦାୟିତ୍ୱ ଯେତେବେଳେ ଗୁରୁ ଦାୟିତ୍ୱ ମିଳିଛି, ଚ୍ୟାଲେଞ୍ଜେସ୍ ତ ନିହାତି ଅଛି, ରହିବ ମଧ୍ୟ। କିନ୍ତୁ ତାକୁ ଠିକ୍ ଭାବରେ ନିଭେଇବା ହେଉଛି ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ମାନେ ହାତ ବାରିସି ନ କରିକି କି ମାନେ ପ୍ରିୟା ପ୍ରୀତି ପୋଷଣ ନ କରିକି ଦାୟିତ୍ୱକୁ ତନଖି ଭାବରେ, ସଠିକ ରୂପରେ, ସୁଚାରୁ ରୂପରେ ତାକୁ ତଥ୍ୟକୁ ସନ୍ଧାନ କରିକି ତାକୁ ନ୍ୟାୟ ଦେବାର ବ୍ୟବସ୍ଥା କରିବାର ଅଛି।
ଆଶା ଥିଲା ଏଭଳି ପଦବୀ ମିଳିବ ଆପଣଙ୍କୁ?
ଆଶା ସଂଗଠନରେ କାମ କରୁଥିଲି, ଆଶା କେବେ କରିନଥିଲି। ଆଜି ଯେତେବେଳେ ଦାୟିତ୍ୱ ମିଳିଛି, ଦାୟିତ୍ୱ ଯେକୌଣସି ଦାୟିତ୍ୱ ଯେତେବେଳେ ଜଣକୁ ମିଳେ, ତାକୁ ଯେମିତି ସୁଚାରୁ ରୂପେ ନିଭାଇବା ହେଉଛି ତାର କର୍ତ୍ତବ୍ୟ। କର୍ତ୍ତବ୍ୟରୁ ଯଦି ଅବହେଳା କଲେ ଏ ଦାୟିତ୍ୱ ତୁଲେଇବାର ଅଧିକାର ତାର ବି ନଥାଏ। କିନ୍ତୁ ମୁଁ ଚେଷ୍ଟା କରିବି ଏ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ। ଭୁଲ ତ୍ରୁଟି ତ କେଠି ହେଇ ହବ, କିନ୍ତୁ ତାକୁ କେମିତି ଆମେ ତୁଲେଇବା ସେଥିପାଇଁ ଶତଚେଷ୍ଟା କରିବି।
କେତେ ଖୁସି ଅଛନ୍ତି, ନୂଆ ଦାୟିତ୍ୱ ମିଳିଲା?
ବହୁତ ଖୁସି ଅଛି, କିନ୍ତୁ ଏତେ ବଡ଼ ଦାୟିତ୍ୱ ଦିଆହେଇଛି ଯେତେବେଳେ ତାକୁ କେମିତି ସରକାରଙ୍କର ସହିତ ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ଭାଗ ନେମି, ସମସ୍ତଙ୍କୁ ନ୍ୟାୟ ଦେବାର ଚେଷ୍ଟା କରିମି, ଏ କଥା ତ ମନ ଭିତରେ ଆନ୍ଦୋଳିତ ହେବ। ତ ଖୁସି ବି ମଧ୍ୟ ଅଛି। ଏ ଦାୟିତ୍ୱକୁ ନେବା ପରେ ବି ମନ ଭିତରେ ଆନ୍ଦୋଳନ ହେଉଛି, ଏ ଦାୟିତ୍ୱ ବଡ଼ ଦାୟିତ୍ୱ, ଦାୟିତ୍ୱକୁ ଠିକ୍ ଭାବରେ ସୁଚାରିଲେ ବାଲେଶ୍ୱର ମାଟିର ସମସ୍ତଙ୍କର ବି ଗର୍ବ ହେବ, ଗୌରବ ହେବ, ସାରା ଓଡ଼ିଶା ବର୍ଷର ବି ଜନସାଧାରଣଙ୍କର ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ନ୍ୟାୟ ଦେବାର ବି ଏ କଥା ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଥିବ, ମୋ ମନରେ ବି ଆନ୍ଦୋଳିତ ହେଉଛି। ତାକୁ ମୁଁ ନ୍ୟାୟ ଦେବା ପାଇଁ ସବୁବେଳେ ତତ୍ପର ରହିବି।
ରାଜ୍ୟ ସରକାର ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, କାହାକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବେ?
କେନ୍ଦ୍ରର ମୋଦି ସରକାର, ଓଡ଼ିଶା ସରକାରଙ୍କର ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏତେ ବଡ଼ ଦାୟିତ୍ୱ ସେ ପାଇଛନ୍ତି, ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱ ସରକାର ଦେଇଛନ୍ତି ସେ ତାଙ୍କୁ ସଠିକ୍ ଭାବରେ ତୁଲାଇବେ ଏବଂ ସେ ମହିଳାଙ୍କୁ ନ୍ୟାୟ ଦିଅନ୍ତୁ, ଏହା ହିଁ ଆମର ଆଶା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସେ ଗୁଲାମଙ୍କ ସହ ପ୍ରଦୀପ କୁମାର, ନ୍ୟୁଜ୍ 7।